ଯାଜପୁର ଜିଲ୍ଲା ବିଞ୍ଝାରପୁର ମଧୁସୂଦନପୁର ଗାଁର ନାବାଳିକା ନିଖୋଜ ଘଟଣା ଏପର୍ଯ୍ୟନ୍ତ ପୋଲିସକୁ କୌଣସି ସୁରାକ ମିଳିପାରି ନାହିଁ। ଘଟଣାକୁ ଦୀର୍ଘ 4 ମାସ ବିତି ଯାଇଥିଲେ ହେ ପୋଲିସର ହାତ ଖାଲି ଅଛି, ଯାହାକୁ ନେଇ ଧୀରେ ଧୀରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପରିକି ଏହି ଘଟଣାକୁ ଏକ ରାଜନୈତିକ ପ୍ରସଙ୍ଗ କରୁଛି କଂଗ୍ରେସ। ନାବାଳିକା ନିଖୋଜ ଘଟଣାର ତୁରନ୍ତ ପର୍ଦ୍ଦାଫାଶ ନହେଲେ ଆନ୍ଦୋଳନ ତୀବ୍ରତର କରିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ନା, ସେମାନେ ଠିକ୍ ଭାବରେ କାମ କଲେ ନିଶ୍ଚିନ୍ତ ମୋ ପିଲାକୁ ମୁଁ ପାଇପାରିବି। ସେମାନେ ଯଦି କାମ ନ କରିକି କହିବେ କି ମୁଁ କରୁଛି ବୋଲି, ସେଟା ମୁଁ ଆଉ କହିପାରିବି କି? ସେମାନେ ଆକ୍ସନ୍ ନେଉଛନ୍ତି, କ'ଣ କରୁଛନ୍ତି, ସେଟା ତ ସେଇ ଟାଇମ୍ରେ ଯଦି ବା କରିଥାନ୍ତେ, ମୁଁ ବିଶ୍ୱାସ ଥିଲା କିମ୍ବା ମିଳିଯାଇଥାନ୍ତା ପିଲା। ସେଇ ଟାଇମ୍ରେ ସେମାନେ କଲେନି ନା, ସେଇଥିଲାଗି ମୋର ବିଶ୍ୱାସ ବିଲକୁଲ ଆସୁନି।
ଗୋଟିଏ 2 ମାସର ଶିଶୁ, 2 ବର୍ଷର ଶିଶୁ ଯଦି ନିଖୋଜ ହେଉଛି, ତାର ତଦନ୍ତ ନାହିଁ, ତାହେଲେ ପୋଲିସ କରୁଛି କ'ଣ? କେଉଁ କେସ୍ ଅଛି ବରୀରେ ନା ଯାଜପୁର ଜିଲ୍ଲାରେ କ'ଣ ହେଉଛି? ଡେଲି 5-10ଟା ମର୍ଡର କେସ୍ ହେଉଛି ନା ବମ୍ ଫୁଟୁଛି ନା ଯେଉଁଠି ବନ୍ଧୁକ ଫୁଟୁଛି ସେ କେସ୍ କରୁଛନ୍ତି, ସେ କେସ୍ରେ ଅଗ୍ରଗତି ହେଉଛି। ତ ଯଦି କିଛି କେସ୍ ନାହିଁ, ତାହେଲେ ଯଦି ଗୋଟେ 2 ବର୍ଷର ଶିଶୁ 4.5 ମାସର ଅଗ୍ରଗତି ନାହିଁ ତାର ତଦନ୍ତରେ, ତାହେଲେ ପୋଲିସ କରୁଛି କ'ଣ, ଆପଣମାନେ କୁହନ୍ତୁ।